ବିଜେପିର ଜାତୀୟ ପରିଷଦ ସମ୍ମିଳନୀର ଆଜି ହେଉଛି ଶେଷ ଦିନ। ସମ୍ବୋଧନରେ ପ୍ରଧାନମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଭାରତ ପ୍ରମୁଖ ଶକ୍ତି ଭାବରେ ହୋଇଛି ଉଭା। ସେପଟେ ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିତି ନେଇ ହୋଇପାରେ ପ୍ରସ୍ତାବ ପାରିତ। କଂଗ୍ରେସ ଛାଡ଼ି କମଳ ଧରିପାରନ୍ତି କମଲନାଥ। ବିଜେପିରେ ସାମିଲ ହୋଇପାରନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ପୁଅ ନକୁଲନାଥ ବି ବିଜେପିରେ ହୋଇପାରନ୍ତି ସାମିଲ। ଆଜି ସନ୍ଧ୍ୟାରେ ମୋଦି ଶାହାଙ୍କୁ ଭେଟିବାର ସମ୍ଭାବନା। ତାଲା ପଡ଼ିଥିବା ଘରକୁ ଲୁଟେରାଙ୍କ ଟାର୍ଗେଟ। ଭୁବନେଶ୍ୱର କପିଳ ପ୍ରସାଦରେ ଧ୍ରୁବ ସାହୁଙ୍କ ଘରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଝରକା ତାଡ଼ି ପଶିଥିଲେ ଲୁଟେରା। ପରିବାର ଲୋକ ବେଙ୍ଗାଲୁରୁ ଯାଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ଜାରି। ଦିଲ୍ଲୀ ହରିୟାଣା ସୀମାରେ ଅଟକିଛନ୍ତି ହଜାର ହଜାର ସଂଖ୍ୟାରେ ଚାଷୀ। ସମାଧାନ ପାଇଁ ଆଜି ପୁଣି ସରକାରଙ୍କ ସହିତ ଆଲୋଚନା। ପଞ୍ଜାବ ଜଲନ୍ଧରରେ ବସିବ ଚତୁର୍ଥ ବୈଠକ। ରାଜକୋଟ ଟେଷ୍ଟର ଚତୁର୍ଥ ଦିନ ଯଶସ୍ୱୀ ଜୟସୱାଲଙ୍କ ଦମଦାର ବ୍ୟାଟିଂ। କ୍ୟାରିୟରର ଦ୍ୱିତୀୟ ଦ୍ୱିଶତକ ଅଭିମୁଖେ ଜୟସୱାଲ। 500 ରନ୍ ଟପିଲା ଟିମ୍ ଇଣ୍ଡିଆର ଲିଡ୍। ଶୁଭମନ ଗିଲ୍ 91 ରନ୍ରେ ଆଉଟ୍।